Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡ଼ସ୍ ଗୁଡ଼ିକର ୟୁଜେସ୍ ଜାଣିବା, ଯାହାର ୟୁଜ୍ ଆପଣମାନେ ଜାଣିସାରିଲା ପରେ ଆପଣମାନଙ୍କୁ ଇଂରାଜୀ କହିବା ପାଇଁ ବହୁତ ହି ଇଜି ହେଇଯିବ, ବହୁତ ହି ସହଜ ହେଇଯିବ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ ହେଉଛି don't want, doesn't want. ଦୁଇଟା ୱାର୍ଡ଼ର ଆମେ ଏଇଠି ୟୁଜ୍ ଶିଖୁଛେ, don't want ଆଉ does not want. Don't want ଆଉ ଡଜଣ୍ଟ ୱାଣ୍ଟର ଓଡ଼ିଆରେ ସେନ୍ସ ଆସିବ ଚାହେଁ ନାହିଁ, ଚାହୁଁନାହିଁ, ଚାହାନ୍ତି ନାହିଁ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସଟି ଶେଷ ହେଉଥିବ ଚାହେଁ ନାହିଁ, ଚାହୁଁନାହିଁ କିମ୍ବା ଚାହାନ୍ତି ନାହିଁରେ, ସେଠି ଆମେ don't want ଆଉ ଡଜଣ୍ଟ ୱାଣ୍ଟକୁ ୟୁଜ୍ କରିପାରିବା। ଏଇଠି ଗୋଟେ କଥା ମନେ ରଖନ୍ତୁ, don't want କେଉଁଠି ୟୁଜ୍ ହେବ ଆଉ ଡଜଣ୍ଟ ୱାଣ୍ଟ କେଉଁଠି ୟୁଜ୍ ହେବ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। Don't want use ହେବ ଯେଉଁଠି ସବଜେକ୍ଟ ଥିବ I, you, we, they and plural subject. ବୁଝି ହେଉଛି? ଯେଉଁଠି ସବଜେକ୍ଟ ଥିବ I, you, we, they and plural subject, ସେଠି ଆମେ ଡୋଣ୍ଟ ୱାଣ୍ଟକୁ ୟୁଜ୍ କରିବା। ଡଜଣ୍ଟ ୱାଣ୍ଟ କେଉଁଠି ୟୁଜ୍ ହେବ? ଯେଉଁଠି ସବଜେକ୍ଟ ଥିବ he, she, it and singular subject, ସେଠି ଆମେ ଡଜଣ୍ଟ ୱାଣ୍ଟକୁ ୟୁଜ୍ କରିପାରିବା। ବୁଝି ହେଇଗଲା don't want ଆଉ ଡଜଣ୍ଟ ୱାଣ୍ଟ କେଉଁଠି ୟୁଜ୍ ହେବ? ଏବେ ଦେଖନ୍ତୁ ତାର ଷ୍ଟ୍ରକ୍ଚର କ'ଣ ରହିବ। ଯେତେବେଳେ ଚାହେଁ ନାହିଁ, ଚାହୁଁନାହିଁ, ଚାହାନ୍ତି ନାହିଁ ସେନ୍ସରେ ଆମେ ୟୁଜ୍ କରିବା don't want ଆଉ ଡଜଣ୍ଟ ୱାଣ୍ଟକୁ, ସେଠି ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ, ସବଜେକ୍ଟ ଆକର୍ଡ଼ିଂ ଆସିବ ଡୋଣ୍ଟ କିମ୍ବା ଡଜଣ୍ଟ। ବୁଝି ହେଉଛି? ଡୋଣ୍ଟ କିମ୍ବା ଡଜଣ୍ଟ ସବଜେକ୍ଟ ଆକର୍ଡ଼ିଂ ଆସିବ, ତାପରେ ୱାଣ୍ଟ ଆସିବ, କିମ୍ବା don't want କହିପାରନ୍ତି, ଡଜଣ୍ଟ ୱାଣ୍ଟ ମଧ୍ୟ କହିପାରନ୍ତି, ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଗାଡ଼ି ଚାହେଁ ନାହିଁ। ମୁଁ ଗାଡ଼ି ଚାହେଁ ନାହିଁ, ଶେଷ ହେଉଛି କେଉଁଥିରେ? ଚାହେଁ ନାହିଁ। ତାର ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୁଁର ଇଂଲିଶ ହେଉଛି ଆଇ। ଚାହେଁ ନାହିଁ ପାଇଁ ଲଗାଇବା don't want, କାହିଁକି ନା ଆଇ ପାଖରେ ୟୁଜ୍ ହେଇଥାଏ don't want. I don't want a car. ମୁଁ ଗାଡ଼ି ଚାହେଁ ନାହିଁ। I don't want a car. Next example ହେଉଛି ସେ ଗପ ବହି ଚାହେଁ ନାହିଁ। ସେ ଗପ ବହି ଚାହେଁ ନାହିଁ, ଶେଷ ହେଉଛି କେଉଁଥିରେ? ଚାହେଁ ନାହିଁ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ, ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହେଇଥାଏ ଡଜଣ୍ଟ। He doesn't want. ସେ ଚାହେଁ ନାହିଁ କ'ଣ? ଗପ ବହି, ଷ୍ଟୋରି ବୁକ୍। ସେ ଗପ ବହି ଚାହେଁ ନାହିଁ। He doesn't want story book. Next example ହେଉଛି ସେମାନେ ଟଙ୍କା ଚାହାନ୍ତି ନାହିଁ। ସେମାନେ ଟଙ୍କା ଚାହାନ୍ତି ନାହିଁ, ଶେଷ ହେଉଛି କେଉଁଥିରେ? ଚାହାନ୍ତି ନାହିଁ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ, ସେମାନଙ୍କ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଇଥାଏ don't want. ଚାହାନ୍ତି ନାହିଁ ପାଇଁ ଲଗାଇବା don't want. They don't want. କ'ଣ ଚାହାନ୍ତି ନାହିଁ? ଟଙ୍କା। ଟଙ୍କାର ଇଂଲିଶ ହେଉଛି ମନି। ସେମାନେ ଟଙ୍କା ଚାହାନ୍ତି ନାହିଁ। They don't want money. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ହେଉଛି did not want. Did not ୱାଣ୍ଟର ଓଡ଼ିଆରେ ସେନ୍ସ ଆସିବ ଚାହୁଁନଥିଲି, ଚାହୁଁନଥିଲେ କିମ୍ବା ଚାହୁଁନଥିଲୁ। ଯଦି ଆପଣ ପାଷ୍ଟରେ, ଅତୀତରେ କିଛି ଜିନିଷ ଚାହୁଁନଥିଲି, ଚାହୁଁନଥିଲେ କିମ୍ବା ଚାହୁଁନଥିଲୁ ଓଡ଼ିଆରେ ସେନ୍ସ ଆସିବ, ସେଠି ଆପଣ did not ୱାଣ୍ଟକୁ ୟୁଜ୍ କରିପାରିବେ। ଟିକେ ପୂର୍ବରୁ ଆମେ ଯେଉଁ don't want ଆଉ ଡଜଣ୍ଟ ୱାଣ୍ଟକୁ ପଢ଼ିଲେ, ତାକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ। ବର୍ତ୍ତମାନ ଯଦି କିଛି ଆପଣ ଚାହୁଁନାହାନ୍ତି, ଚାହେଁ ନାହିଁ, ଚାହୁଁନାହୁଁ ସେନ୍ସ ଆସିବ, ସେଠି ଆପଣ don't want ଆଉ ଡଜଣ୍ଟ ୱାଣ୍ଟକୁ ସବଜେକ୍ଟ ଆକର୍ଡ଼ିଂ ୟୁଜ୍ କରିପାରିବେ। କିନ୍ତୁ ଯଦି ପାଷ୍ଟରେ, ଅତୀତରେ ଆପଣ କିଛି ଚାହୁଁନଥିଲେ, ଚାହୁଁନଥିଲୁ କିମ୍ବା ଚାହୁଁନଥିଲି ସେନ୍ସ ଆସିବ, ସେଠି ଆପଣ did not ୱାଣ୍ଟକୁ ୟୁଜ୍ କରିପାରିବେ। ସେଠି ଷ୍ଟ୍ରକ୍ଚର କ'ଣ ରହିବ? ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ସେଣ୍ଟେନ୍ସର ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus did not want, subject plus did not want plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଟଙ୍କା ଚାହୁଁନଥିଲି। ମୁଁ ଟଙ୍କା ଚାହୁଁନଥିଲି କେତେବେଳେ? ପାଷ୍ଟରେ। ସେନ୍ସ କ'ଣ ଆସୁଛି? ଚାହୁଁନଥିଲି। ତାର ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଆସିବ ମୁଁ, ମୁଁର ଇଂଲିଶ ହେଉଛି ଆଇ। ଚାହୁଁନଥିଲି ପାଇଁ ଲଗାଇବା did not want. I did not want. କ'ଣ ଚାହୁଁନଥିଲି?
ଟଙ୍କା। ଟଙ୍କାର ଇଂଲିଶ ହେଉଛି ମନି। ଆପଣ ଚାହିଁଲେ did ନଟ୍ର କଣ୍ଟ୍ରାକ୍ସନ୍ ଆପଣ ଏଠି did ଇଣ୍ଟ ମଧ୍ୟ ଲଗାଇ ପାରିବେ। ଡିଡିଣ୍ଟ ଯାହା, did not ସେଇଆ, କେବଳ ସର୍ଟ ଫର୍ମ ହେଉଛି ଡିଡିଣ୍ଟ। ମୁଁ ଟଙ୍କା ଚାହୁଁନଥିଲି, I did not want money କିମ୍ବା I didn't want money. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ବାଇକ୍ ଚାହୁଁନଥିଲେ। ସେ ବାଇକ୍ ଚାହୁଁନଥିଲେ, ସେ କାର୍ ଚାହୁଁଥିଲେ। ଆମେ ଏମିତି ସେନ୍ସ କହିଥାଉ, ସେଣ୍ଟେନ୍ସ କହିଥାଉ ଆମ ଡେଲି ଲାଇଫ୍ରେ। ସେ ବାଇକ୍ ଚାହୁଁନଥିଲେ, ତାର ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। ଚାହୁଁନଥିଲେ ପାଇଁ ଲଗାଇବା did not want. ମନେ ରଖିବେ, did ସବୁ ସବଜେକ୍ଟ ପାଇଁ ଆସିପାରିବ, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ହି did not want କିମ୍ବା ହି ଡିଡିଣ୍ଟ ୱାଣ୍ଟ। କ'ଣ ଚାହୁଁନଥିଲେ? ବାଇକ୍, ଅ ବାଇକ୍। ସେ ବାଇକ୍ ଚାହୁଁନଥିଲେ, He did not want a bike. Next example ହେଉଛି ସେମାନେ ମୋବାଇଲ ଚାହୁଁନଥିଲେ। ସେମାନେ ମୋବାଇଲ ଚାହୁଁନଥିଲେ। ଏଠି ସେନ୍ସ କ'ଣ ଆସିଲା? ଚାହୁଁନଥିଲେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ, ସେମାନ ଇଂଲିଶ ହେଉଛି ଦେ। ଚାହୁଁନଥିଲେ ପାଇଁ ଲଗାଇବା did not want କିମ୍ବା ଡିଡିଣ୍ଟ ୱାଣ୍ଟ ମଧ୍ୟ ଲଗାଇ ପାରିବେ, short form. They didn't want. କ'ଣ ଚାହୁଁନଥିଲେ? ମୋବାଇଲ, ମୋବାଇଲ୍ସ। ସେମାନେ ମୋବାଇଲ ଚାହୁଁନଥିଲେ, They didn't want mobiles. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ହେଉଛି don't want to, doesn't want to. Don't want to ଆଉ ଡଜଣ୍ଟ ୱାଣ୍ଟ ଟୁର ଓଡ଼ିଆରେ ସେନ୍ସ ଆସିବ କୁ ଚାହେଁ ନାହିଁ, କୁ ଚାହୁଁନାହିଁ, କୁ ଚାହାନ୍ତି ନାହିଁ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସୁଥିବ କୁ ଚାହେଁ ନାହିଁ, କୁ ଚାହୁଁନାହିଁ, କୁ ଚାହାନ୍ତି ନାହିଁ, ସେଠି ଆପଣ don't want to କିମ୍ବା ଡଜଣ୍ଟ ୱାଣ୍ଟ ଟୁକୁ ୟୁଜ୍ କରିପାରିବେ। ସେଠି ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଆକର୍ଡ଼ିଂ ଆସିବ don't want to କିମ୍ବା ଡଜଣ୍ଟ ୱାଣ୍ଟ ଟୁ। ଟିକେ ପୂର୍ବରୁ ମୁଁ କହି ରଖିଛି ଡୋଣ୍ଟ ଆଉ ଡଜଣ୍ଟ କେଉଁଠି ୟୁଜ୍ କରାଯିବ, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ସେଠାକୁ ଯିବାକୁ ଚାହେଁ ନାହିଁ। ମୁଁ ସେଠାକୁ ଯିବାକୁ ଚାହେଁ ନାହିଁ। ସେନ୍ସ କ'ଣ ଆସୁଛି? କୁ ଚାହେଁ ନାହିଁ। ତାର ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୋଇଥାଏ don't. I don't want to, ମୁଁ ଚାହେଁ ନାହିଁ। କ'ଣ ଚାହେଁ ନାହିଁ? ସେଠାକୁ ଯିବାକୁ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. I don't want to go there. ସେଠାକୁର English ହେଉଛି there. ମୁଁ ସେଠାକୁ ଯିବାକୁ ଚାହେଁ ନାହିଁ, I don't want to go there. Next example ହେଉଛି ସେ ମିଛ କହିବାକୁ ଚାହାନ୍ତି ନାହିଁ। ସେ ମିଛ କହିବାକୁ ଚାହାନ୍ତି ନାହିଁ। ସେନ୍ସ କ'ଣ ଆସୁଛି? କୁ ଚାହାନ୍ତି ନାହିଁ। ତାର ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି ସେ, ସେର ଇଂଲିଶ ହେଉଛି ହି। କୁ ଚାହାନ୍ତି ନାହିଁ ପାଇଁ ଲଗାଇବା ଡଜଣ୍ଟ ୱାଣ୍ଟ ଟୁ, କାହିଁକିନା ହି ପାଖରେ ୟୁଜ୍ ହେଇଥାଏ does. He doesn't want to. କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। କ'ଣ କହିବାକୁ ଚାହାନ୍ତି ନାହିଁ? ମିଛ, ଅ ଲାଏ। ସେ ମିଛ କହିବାକୁ ଚାହାନ୍ତି ନାହିଁ, He doesn't want to tell a lie. Next example ହେଉଛି ଆମେ କ୍ୟାରମ୍ ଖେଳିବାକୁ ଚାହୁଁନାହିଁ। ଆମେ କ୍ୟାରମ୍ ଖେଳିବାକୁ ଚାହୁଁନାହିଁ। ସେନ୍ସ କ'ଣ ଆସୁଛି? କୁ ଚାହୁଁନାହିଁ। ତାର ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆମେ, ଆମେର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହେଇଥାଏ don't. We don't want to, ଆମେ ଚାହୁଁନାହିଁ। କ'ଣ ଚାହୁଁନାହିଁ? କ୍ୟାରମ୍ ଖେଳିବାକୁ, ଟୁ ପ୍ଲେ କ୍ୟାରମ୍। ଏଠି ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ। ୱାଣ୍ଟ ଟୁ ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗାଇବା। ଆମେ କ୍ୟାରମ୍ ଖେଳିବାକୁ ଚାହୁଁନାହିଁ, I don't want to play carrom. ବୁଝି ହେଉଛି? କ୍ଲିଅର ହେଉଛି?
ନେକ୍ସଟ ୱାର୍ଡ଼ ହେଉଛି did not want to. Did not want tour ଓଡ଼ିଆରେ ସେନ୍ସ ଆସିବ କୁ ଚାହୁଁନଥିଲି, କୁ ଚାହୁଁନଥିଲୁ, କୁ ଚାହୁଁନଥିଲ କିମ୍ବା କୁ ଚାହୁଁନଥିଲେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସଟି ଶେଷ ହେଉଥିବ କୁ ଚାହୁଁନଥିଲି, କୁ ଚାହୁଁନଥିଲୁ, କୁ ଚାହୁଁନଥିଲ କିମ୍ବା କୁ ଚାହୁଁନଥିଲେରେ, ସେଠି ଆମେ did not want ଟୁକୁ use କରିପାରିବା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus did not want to plus ଭର୍ବର first form plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ସେଠାକୁ ଯିବାକୁ ଚାହୁଁନଥିଲେ। ସେ ସେଠାକୁ ଯିବାକୁ ଚାହୁଁନଥିଲେ। ସେନ୍ସ କ'ଣ ଆସୁଛି? କୁ ଚାହୁଁନଥିଲେ। କେତେବେଳେ? ପାଷ୍ଟରେ, ଅତୀତରେ। ଏଠି ଅତୀତର କଥା କୁହାଯାଉଛି। ତାହେଲେ ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ, ସେର ଇଂଲିଶ ହେଉଛି ହି। କୁ ଚାହୁଁନଥିଲେ ପାଇଁ ଲଗାଇବା did not want to. He did not want to କିମ୍ବା did ନଟ୍ର କଣ୍ଟ୍ରାକ୍ସନ୍ ଡିଡିଣ୍ଟ ମଧ୍ୟ ଲଗାଇ ପାରିବେ। He did not want to, ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He did not want to go there. ସେଠାକୁ ଯିବାକୁ ଚାହୁଁନଥିଲେ, He did not want to go there. Next example ହେଉଛି ସେମାନେ ଓଡ଼ିଶୀ ନାଚିବାକୁ ଚାହୁଁନଥିଲେ। ସେମାନେ ଓଡ଼ିଶୀ ନାଚିବାକୁ ଚାହୁଁନଥିଲେ। ସେନ୍ସ କ'ଣ ଆସିଲା? କୁ ଚାହୁଁନଥିଲେ। କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ, ସେମାନେ ଇଂଲିଶ ହେଉଛି ଦେ।
କୁ ଚାହୁଁନଥିଲେ ପାଇଁ ଲଗାଇବା did not want to. They did not want to. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. They did not want to dance. କ'ଣ ନାଚିବାକୁ ଚାହୁଁନଥିଲେ? ଓଡ଼ିଶୀ। ଓଡ଼ିଶୀ ହେଉଛି ଏଠି ଅବଜେକ୍ଟ। ସେମାନେ ଓଡ଼ିଶୀ ନାଚିବାକୁ ଚାହୁଁନଥିଲେ। They did not want to କିମ୍ବା they didn't want to dance Odissi. Next example ହେଉଛି, ସୀମା ସ୍କୁଲ ଯିବାକୁ ଚାହୁଁନଥିଲେ ବା ଚାହୁଁନଥିଲା, ଯାହା କହିପାରିବେ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସୀମା। କୁ ଚାହୁଁନଥିଲେ ପାଇଁ ଲଗେଇବା did not want to. Seema did not want to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Seema did not want to go. କେଉଁଠି ଯିବାକୁ ଚାହୁଁନଥିଲେ? ସ୍କୁଲକୁ, ଟୁ ସ୍କୁଲ। ସୀମା ସ୍କୁଲ ଯିବାକୁ ଚାହୁଁନଥିଲେ। Seema did not want to go to school. ବୁଝି ହେଉଛି? କ୍ଲିୟର ହେଉଛି? ଇଏ ଆଜି ଆମେ ଯେତେ ଗୁଡ଼ିଏ ସବୁ ଷ୍ଟ୍ରକ୍ଚର ଦେଖୁଛେ, ସବୁ ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖୁଛେ। ୱାଣ୍ଟ, ନିଡ୍ ଏ ସବୁର ଆମେ ଏଫର୍ମେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ସ, ରୁଲ୍ସ ଆଉ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିସାରିଛେ। ତାର ଭିଡ଼ିଓ ମୁଁ ବନେଇ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ନିଶ୍ଚିନ୍ତ ଚେକ୍ କରିନିଅନ୍ତୁ, ଦେଖିନିଅନ୍ତୁ। ମୁଁ ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ସେଠି ମଧ୍ୟ ଦେଖିପାରନ୍ତି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ।
ନେକ୍ସଟ ହେଉଛି don't need କିମ୍ବା ଡଜଣ୍ଟ ନିଡ୍। Don't need ଆଉ ଡଜଣ୍ଟ ନିଡ୍ର ଓଡ଼ିଆରେ ସେନ୍ସ ଆସିବ ଦରକାର ନାହିଁ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସଟି ଶେଷ ହେଉଥିବ ଦରକାର ନାହିଁରେ, ସେଠି ଆମେ don't need କିମ୍ବା ଡଜଣ୍ଟ ନିଡ୍କୁ ୟୁଜ୍ କରିପାରିବା ସବଜେକ୍ଟ ଆକର୍ଡ଼ିଂ। ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ ସେଣ୍ଟେନ୍ସର? ସେଣ୍ଟେନ୍ସର ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ, ପ୍ଲସ୍ ସବଜେକ୍ଟ ଆକର୍ଡ଼ିଂ ଆସିବ ଡୋଣ୍ଟ କିମ୍ବା ଡଜଣ୍ଟ ନିଡ୍। ବୁଝି ହେଉଛି? Don't need ଆସିପାରେ କିମ୍ବା ଡଜ୍ not need ଆସିପାରେ, ପ୍ଲସ୍ ଅବଜେକ୍ଟ। Don't ଆଉ ଡଜ୍ not ବିଷୟରେ ମୁଁ ପ୍ରଥମରୁ କହିଛି, କେଉଁଠି ଡୋଣ୍ଟ ଆଉ ଡଜଣ୍ଟ ୟୁଜ୍ କରାଯିବ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋର ବାଇକ୍ ଦରକାର ନାହିଁ। ମୋର ବାଇକ୍ ଦରକାର ନାହିଁ। ସେନ୍ସ କ'ଣ ଆସୁଛି? ଦରକାର ନାହିଁ। ତାର ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। ଦରକାର ନାହିଁ ପାଇଁ ଲଗାଇବା don't need. I ପାଖରେ ୟୁଜ୍ ହେଇଥାଏ ଡୁ। I don't need, କ'ଣ ଦରକାର ନାହିଁ? ବାଇକ୍। ମୋର ବାଇକ୍ ଦରକାର ନାହିଁ। I don't need bike. Next example ହେଉଛି, ତାର ଫ୍ରକ୍ ଦରକାର ନାହିଁ। ଯେତେବେଳେ ପିଲାମାନେ ବେଳେବେଳେ କହନ୍ତି ଯେ ମୋର ଫ୍ରକ୍ ଦରକାର ନାହିଁ, ମୋର ଲେହେଙ୍ଗା ଦରକାର, ସେଠି ଆମର ସେନ୍ସ କ'ଣ ଆସେ? ଦରକାର ନାହିଁ। ତାର ଟ୍ରାନ୍ସଲେସନ୍ କେମିତି କରିବା? ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସି। ଦରକାର ନାହିଁ ପାଇଁ ଲଗାଇବା ଡଜଣ୍ଟ ନିଡ୍। ସି ପାଖରେ ୟୁଜ୍ ହେଇଥାଏ ଡଜ୍। ସି ଡଜଣ୍ଟ ନିଡ୍, କ'ଣ ଦରକାର ନାହିଁ? ଫ୍ରକ୍। ତାର ଫ୍ରକ୍ ଦରକାର ନାହିଁ। She doesn't need frock. Next example ହେଉଛି, ରାହୁଲର କମ୍ପ୍ୟୁଟର ଦରକାର ନାହିଁ। ରାହୁଲର କମ୍ପ୍ୟୁଟର ଦରକାର ନାହିଁ। ସେନ୍ସ କ'ଣ ଆସୁଛି? ଦରକାର ନାହିଁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରାହୁଲ। ରାହୁଲ ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଡଜଣ୍ଟ ନିଡ୍ ଆସିବ। Rahul doesn't need computer. ରାହୁଲର କମ୍ପ୍ୟୁଟର ଦରକାର ନାହିଁ। Rahul does not need computer. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ୱାର୍ଡ଼ ହେଉଛି did not need. Did not ନିଡ୍ର ଓଡ଼ିଆରେ ସେନ୍ସ ଆସିବ ଦରକାର ନଥିଲା। ଯଦି ଆପଣଙ୍କର ପ୍ରେଜେଣ୍ଟରେ କିଛି ଜିନିଷ ଦରକାର ନାହିଁ, ସେଠି ଆପଣ don't need ଆଉ ଡଜଣ୍ଟ ନିଡ୍କୁ ୟୁଜ୍ କରିପାରିବେ ସବଜେକ୍ଟ ଆକର୍ଡ଼ିଂ। କିନ୍ତୁ ଯଦି ପାଷ୍ଟରେ କୌଣସି ଜିନିଷ ଆପଣଙ୍କ ଦରକାର ନଥିଲା, ସେଠି ଆପଣ did not ନିଡ୍କୁ ୟୁଜ୍ କରିପାରିବେ, ଯାହାର ଓଡ଼ିଆରେ ସେନ୍ସ ଆସିବ ଦରକାର ନଥିଲା। ସେଠି ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus did not need. Subject plus did not need plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋର ତୁମ ସହଯୋଗ ଦରକାର ନଥିଲା। ମୋର ତୁମ ସହଯୋଗ ଦରକାର ନଥିଲା। ସେନ୍ସ କ'ଣ ଆସୁଛି? ଦରକାର ନଥିଲା। ଆଉ କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। ଦରକାର ନଥିଲା ପାଇଁ ଲଗାଇବା did not need କିମ୍ବା did ନଟ୍ର କଣ୍ଟ୍ରାକ୍ସନ୍ ଡିଡିଣ୍ଟ ମଧ୍ୟ ଲଗାଇ ପାରିବେ। I did not need କିମ୍ବା I didn't need. ତାର ଟ୍ରାନ୍ସଲେସନ୍ ହେବ, I did not need, କ'ଣ ଦରକାର ନଥିଲା? ତୁମର ସହଯୋଗ, your support. ମୋର ତୁମ ସହଯୋଗ ଦରକାର ନଥିଲା। I didn't need your support. Next example ଦେଖନ୍ତୁ, ତାଙ୍କର ଟଙ୍କା ଦରକାର ନଥିଲା। ତାଙ୍କର ଟଙ୍କା ଦରକାର ନଥିଲା। ସେନ୍ସ କ'ଣ ଆସୁଛି? ଦରକାର ନଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସି। ଦରକାର ନଥିଲା ପାଇଁ ଲଗାଇବା did not need କିମ୍ବା ଡିଡିଣ୍ଟ ନିଡ୍ ମଧ୍ୟ ଲଗାଇ ପାରିବା। ସି ଡିଡିଣ୍ଟ ନିଡ୍, କ'ଣ ଦରକାର ନଥିଲା? ଟଙ୍କା। ଟଙ୍କାର ଇଂଲିଶ ହେଉଛି ମନି। ତାଙ୍କର ଟଙ୍କା ଦରକାର ନଥିଲା। She didn't need money. Next example ହେଉଛି, ରିୟାର ମୋବାଇଲ ଦରକାର ନଥିଲା। ରିୟାର ମୋବାଇଲ ଦରକାର ନଥିଲା। ତାର କ'ଣ ଦରକାର ଥିଲା? ଲ୍ୟାପଟପ୍। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରିୟା। ଦରକାର ନଥିଲା ପାଇଁ ଲଗାଇବା did not need. Riya did not need, କ'ଣ ଦରକାର ନଥିଲା? ମୋବାଇଲ। ମୋବାଇଲ ଏଠି ହେଉଛି ଅବଜେକ୍ଟ। ରିୟାର ମୋବାଇଲ ଦରକାର ନଥିଲା। Riya did not need mobile. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି Don't need to, doesn't need to. Don't need to ଆଉ ଡଜଣ୍ଟ ନିଡ୍ ଟୁର ଓଡ଼ିଆରେ ସେନ୍ସ ଆସିବ କୁ ଦରକାର ନାହିଁ କିମ୍ବା ଖାଲି ଦରକାର ନାହିଁ ସେନ୍ସ ଆସିଲେ ମଧ୍ୟ don't need to ଆଉ ଡଜଣ୍ଟ ନିଡ୍ ଟୁ ଲଗେଇ ପାରିବା, ଯେଉଁଠିକି କୌଣସି ସେଣ୍ଟେନ୍ସରେ ଆକ୍ସନ୍ ହେବ, ମାନେ କୌଣସି କାମ କରିବା ଦରକାର ନାହିଁ ବା ଦରକାର ନାହିଁ ମଧ୍ୟ ସେନ୍ସ ଆସିପାରେ। ବୁଝି ହେଉଛି? କୁ ଦରକାର ନାହିଁ ଜାଗାରେ ଆପଣ ବା ଦରକାର ନାହିଁ ମଧ୍ୟ ସେନ୍ସ ୟୁଜ୍ କରିପାରିବେ। ସେଠି ମଧ୍ୟ ୟୁଜ୍ ହେବ don't need to ଆଉ ଡଜଣ୍ଟ ନିଡ୍ ଟୁ। ତାର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus don't need to କିମ୍ବା ଡଜଣ୍ଟ ନିଡ୍ ଟୁ ଆସିବ ସବଜେକ୍ଟ ଆକର୍ଡ଼ିଂ, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ସେଠାକୁ ଯିବା ଦରକାର ନାହିଁ। ତୁମେ ସେଠାକୁ ଯିବା ଦରକାର ନାହିଁ ବା ଦରକାର ନାହିଁ ସେନ୍ସ ଧରି ନିଅନ୍ତୁ, କୁ ଦରକାର ନାହିଁ ସେନ୍ସକୁ ଆପଣ ଭୁଲି ଯାଆନ୍ତୁ, ବା ଦରକାର ନାହିଁ। ବୁଝି ହେଉଛି? ତୁମେ ସେଠାକୁ ଯିବା ଦରକାର ନାହିଁ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ। ବା ଦରକାର ନାହିଁ ପାଇଁ ଲଗାଇବା don't need to. You don't need to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. You don't need to go there. ସେଠାକୁ ଇଂଲିଶ ହେଉଛି ଦେୟାର। ତୁମେ ସେଠାକୁ ଯିବା ଦରକାର ନାହିଁ। You don't need to go there. Next example ହେଉଛି, ସେମାନଙ୍କର ଏଠାକୁ ଆସିବା ଦରକାର ନାହିଁ। ସେମାନଙ୍କର ଏଠାକୁ ଆସିବା ଦରକାର ନାହିଁ। ସେନ୍ସ କ'ଣ ଆସୁଛି? ବା ଦରକାର ନାହିଁ। ମୁଁ ଏଠି କୁକୁ କାଟି ଦେଉଛି, ବା ଲେଖି ଦେଉଛି, ନହେଲେ ଆପଣମାନେ କନଫ୍ୟୁଜ୍ ହେଇପାରନ୍ତି। ସେମାନଙ୍କର ଏଠାକୁ ଆସିବା ଦରକାର ନାହିଁ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଇଥାଏ don't need to. ବା ଦରକାର ନାହିଁ ପାଇଁ ଲଗେଇବା don't need to. They don't need to. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଏଠାକୁର ଇଂଲିଶ ହେଉଛି ହିଅର୍। ସେମାନଙ୍କର ଏଠାକୁ ଆସିବା ଦରକାର ନାହିଁ। They don't need to come here. Next example ହେଉଛି, ରାହୁଲର କମ୍ପ୍ୟୁଟର ଶିଖିବା ଦରକାର ନାହିଁ। ରାହୁଲର କମ୍ପ୍ୟୁଟର ଶିଖିବା ଦରକାର ନାହିଁ। ସେନ୍ସ କ'ଣ ଆସୁଛି? ବା ଦରକାର ନାହିଁ। ତ ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରାହୁଲ। ରାହୁଲ ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଡଜଣ୍ଟ ନିଡ୍ ଟୁକୁ ୟୁଜ୍ କରିବା ବା ଦରକାର ନାହିଁ ସେନ୍ସ ପାଇଁକି। ରାହୁଲ ଡଜଣ୍ଟ ନିଡ୍ ଟୁ। ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. Rahul doesn't need to learn computer. ରାହୁଲର computer ଶିଖିବା ଦରକାର ନାହିଁ। Rahul doesn't need to learn computer. ବୁଝି ହେଉଛି? କ୍ଲିୟର ହେଉଛି? ଆଜି ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡ଼ସ୍ ଜାଣିଲେ, ତାର ମିନିଂ ଜାଣିଲେ, ତାର ୟୁଜେସ୍ ମଧ୍ୟ ଜାଣିଲେ ଆଉ ଷ୍ଟ୍ରକ୍ଚର ମଧ୍ୟ ଜାଣିଲେ। ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.